ତରୁ ତୃଣ ସମସ୍ତେ ଆନନ୍ଦରେ ରହିବେ। ନିଜର କର୍ମ ଭଲ କରିବା, ନିଜ ଗୃହରେ ଥିବା ପିତାମାତାଙ୍କର ସେବା କରିବା, ଗୋ ସେବା କରିବା, ଜୀବଜନ୍ତୁରେ ଦୟା ରଖିବା, ସତ୍ୟ କଥା କହିବା, ନିଜର କର୍ତ୍ତବ୍ୟକୁ ଭଲ ଭାବରେ କରିବା। ଏହା କଲେ ଯୁଗର ସତ୍ୟ ଯୁଗର ଆଗମନ ହେଲା। ଇଏ ଆଗକୁ ଆହୁରି ବହୁତ ଆନନ୍ଦରେ ବିଶ୍ୱରେ ସମସ୍ତେ ରହିବେ, ଦୁଷ୍ଟମାନଙ୍କର ସଂହାର କରିବେ। ଇଏ ବଳଦେବ, ଇଏ ବର୍ତ୍ତମାନ କଳ୍କୀ ଅବତାର ଜଗନ୍ନାଥ ନେଇଛନ୍ତି। ଦୁଷ୍ଟ ସଂହାର ହେବ ଏବଂ ସତ୍ୟ ଯୁଗରେ ଆଗମନ ହେବ। ଇଏ ଆନନ୍ଦ ସାରା ପୃଥିବୀରେ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ସମସ୍ତେ ଆଜି ଆନନ୍ଦରେ ଅଛନ୍ତି, ଆଗକୁ ମଧ୍ୟ ଆନନ୍ଦରେ ରହିବେ। ଇଏ ଜଗନ୍ନାଥଙ୍କର ନିର୍ଦ୍ଦେଶ। ମୁଁ ଇଏ ହନୁମାନଙ୍କର ଅବତାର ନେଇଛି। ଏ ଯୁଗରେ ସବୁ ସତ୍ୟରେ ପରିଣତ ହେଇଯିବ, ଦୁଷ୍ଟମାନେ ସବୁ ଧରା ପଡ଼ିଯିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯେଉଁ ଏ କାମ କରୁଛନ୍ତି, ସାରା ବିଶ୍ୱରେ ଚମତ୍କାର ହେଇଯିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀକୁ ଆସି ବହୁତ ଖୁସି ଲାଗୁଛି। ଆମେ ଏଠି ସେବା କରୁଛୁ। ଏବେ ଆମର ପିଲାମାନେ ବୁଲିକି ବହୁତ ସେବା କରୁଛନ୍ତି। ଆମର 100ରୁ ଅଧିକା ପିଲା ଆସିଛନ୍ତି। ପାଣି ଫାଣି ଦାନ କରୁଛୁ। ଏବେ ଖରା ତ ଏବେ କମିଗଲାଣି, ନହେଲେ ପାଣି ସ୍ପ୍ରେ କରୁଥିଲୁ ଆମେ। ସେବା ଧାମରେ ବହୁତ ଖୁସି ଲାଗୁଛି। କୋଟି ଜନ୍ମର ପୁଣ୍ୟ ଫଳ ଆମେ ଉପଭୋଗ କରୁଛୁ। ଜୟ।
ଏଇ ବଡ଼ଦାଣ୍ଡର ଅନୁଭୂତି ତ କହିବାକୁ ଗଲେ ବହୁତ ନିଆରା, ମାନେ ଯେଉଁଟାକି ଶବ୍ଦରେ ପ୍ରକାଶ କରିବା ସମ୍ଭବପର ନୁହେଁ। ସେଇଟା ଗୋଟିଏ ଭାବର କଥା, ଆଉ ଭାବର କଥା ସେ ହେଲେ ଭାବର ଠାକୁର। ତେଣୁ ବଡ଼ଦାଣ୍ଡ, ଏ ବଡ଼ ଠାକୁର, ତାଙ୍କ ଆଗରେ ଛିଡ଼ା ହେବା, ତାଙ୍କୁ ଦର୍ଶନ କରିବା।